ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନୀଳ ନଦୀ ଉପତ୍ୟକାର ସଭ୍ୟତା ସମ୍ପର୍କରେ। ପ୍ରାଚୀନ ବିଶ୍ୱର ଅନ୍ୟତମ ସମୃଦ୍ଧ ସଭ୍ୟତା ନୀଳ ନଦୀର ଅବବାହିକାରେ ଏକଦା କିଭଳି ସମଗ୍ର ମାନବ ଜାତିର ଦୃଷ୍ଟି ଆକର୍ଷଣ କରି ସମୃଦ୍ଧିର ଶିଖର ଦେଶରେ ଉପନୀତ ହୋଇଥିଲା ଏବଂ ତତ୍ଜନିତ ଫଳାଫଳକୁ ବିଶ୍ୱବାସୀଙ୍କୁ ବିତରଣ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କାହାକୁ ନୀଳ ନଦୀର ଅବଦାନ ବୋଲି କୁହାଯାଇଥାଏ? ଉତ୍ତର, ମିଶରକୁ। ପ୍ରଶ୍ନ 2, କିଏ ଇତିହାସର ଜନକ? ଉତ୍ତର, ହେରୋଡୋଟସ୍। ପ୍ରଶ୍ନ 3, ମିଶରର ଐତିହାସିକ ରାଜାଙ୍କର ନାମ କ'ଣ? ଉତ୍ତର, ମେନିସ୍। ପ୍ରଶ୍ନ 4, ମିଶରର ପ୍ରତ୍ୟେକ ପ୍ରଦେଶକୁ କ'ଣ କୁହାଯାଉଥିଲା? ଉତ୍ତର, ଫେଲୋହିନ୍। ପ୍ରଶ୍ନ 5, ମିଶରରେ କିଏ ଏକେଶ୍ୱରବାଦ ପ୍ରଚଳନ କରିଥିଲେ? ଉତ୍ତର, ଆଖନାଟନ୍ ବା ଚତୁର୍ଥ ଆମେନହୋତେପ୍। ପ୍ରଶ୍ନ 6, କେଉଁଥିରୁ ମିଶରୀୟମାନେ କାଗଜ ତିଆରି କରୁଥିଲେ? ଉତ୍ତର, ତୃଣଜାତୀୟ ଉଦ୍ଭିଦ ପାପିରସରୁ। ପ୍ରଶ୍ନ 7, ମିଶରୀୟମାନଙ୍କର ଏକ ପୁରାତନ ପୁସ୍ତକର ନାମ ଲେଖ। ଉତ୍ତର, ପ୍ରବେଶ ପଥର ପୁସ୍ତକ। ପ୍ରଶ୍ନ 8, ଆଖନାଟନ୍ କିଏ? ଉତ୍ତର, ମିଶରର ଫାରୋ ମିଶରରେ ଏକେଶ୍ୱରବାଦ ପ୍ରଚଳନ କରିଥିଲେ। ପ୍ରଶ୍ନ 9, କିଏ କହିଥିଲେ ଯେ ପୃଥିବୀରେ କେବଳ ଗୋଟିଏ ଦେବତା ଅଛନ୍ତି ଏବଂ ସେ ହେଉଛନ୍ତି ଆଟନ୍? ଉତ୍ତର, ଆଖନାଟନ୍। ପ୍ରଶ୍ନ 10, ଆଟନ୍ର ଅର୍ଥ କ'ଣ? ଉତ୍ତର, ସୂର୍ଯ୍ୟ ଦେବତା। ପ୍ରଶ୍ନ 11, ମିଶରର ଫାରୋ ଆଖନାଟନଙ୍କ ମୃତ୍ୟୁ ପରେ କିଏ ପରବର୍ତ୍ତୀ ଶାସକ ହେଲେ? ଉତ୍ତର, ଜାମାତା ତୁତାନଖମେନ୍। ପ୍ରଶ୍ନ 12, ଆଖନାଟନ୍ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର, ସୂର୍ଯ୍ୟସ୍ତୁତି। ପ୍ରଶ୍ନ 13, ଆଖନାଟନଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର, ନେଫେରଟିଟି। ପ୍ରଶ୍ନ 14, ମିଶରରେ କୁମ୍ଭୀର ଦେବତା କେଉଁ ରୂପେ ପରିଚିତ ଥିଲେ? ଉତ୍ତର, ସୋବେକ୍। ପ୍ରଶ୍ନ 15, ମିଶରରେ ଶୃଗାଳ ଦେବତାଙ୍କୁ କେଉଁ ରୂପେ ନାମିତ କରାଯାଉଥିଲା?
ଉତ୍ତର, ଅନୁବିସ୍ ରୂପେ। ପ୍ରଶ୍ନ 16, ମିଶରୀୟମାନେ କାହାକୁ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ରୂପେ ଆରାଧନା କରୁଥିଲେ? ଉତ୍ତର, ରାଙ୍କୁ। ପ୍ରଶ୍ନ 17, ରାଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ଓସିରିସ୍। ପ୍ରଶ୍ନ 18, ଓସିରିସ୍ କେଉଁ ଦେବତା ରୂପେ ବିବେଚିତ ହେଉଥିଲେ? ଉତ୍ତର, ମିଶର ଭୂଖଣ୍ଡର ପ୍ରଭୁ ଏବଂ ମୃତ ବ୍ୟକ୍ତିମାନଙ୍କର ବିଚାରପତି ରୂପେ। ପ୍ରଶ୍ନ 19, ଓସିରିସ୍ଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, ଇସିସ୍। ପ୍ରଶ୍ନ 20, ଇସିସ୍ କେଉଁ ଦେବତା ରୂପେ ବିବେଚିତ ହେଉଥିଲେ? ଉତ୍ତର, ମୃତ୍ତିକା ଏବଂ ଉର୍ବର ପଟୁମାଟିର ଦେବୀ ରୂପେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।